ପୁଅ ନବମ ଶ୍ରେଣୀରେ ପଢ଼ୁଥିବାରୁ ତା'ର ପଢ଼ାପଢ଼ିରେ ଏବେ ଅନିୟମିତତା ଅସୁବିଧା ଦେଖିବାରେ ସେ ବିଗତ ମାସେ ହେଲାଣି ତା ସ୍କୁଲରେ ପ୍ରୋବ୍ଲେମ୍ ଚାଲିଛି ବୋଲି ଆମେ ଖବର ପାଇଲୁ। ତାପରେ ଯେତେବେଳେ ସ୍କୁଲକୁ ଗଲୁ ବୁଝିବା ପାଇଁ, ସେତେବେଳେ ଏବେକାର ଯିଏ ବସିଛନ୍ତି ଚୌକିରେ ଏକ୍ସ ପ୍ରିନ୍ସିପାଲ୍ ପ୍ରେମରାଜ ପାତ୍ର, ସେ ଅଲରେଡ଼ି ଟର୍ମିନେଟେଡ଼ ବୋଲି ଆମେ ଜାଣିଲୁ। ତାପରେ ଆମେ କ'ଣ କଲୁ, ତାଙ୍କ ବିଷୟରେ ବୁଝିବାକୁ ଚେଷ୍ଟା କଲୁ। ସେତେବେଳୁ କ'ଣ କଲେ ନା, ଯେତେବେଳେ ନୂଆ ଟ୍ରଷ୍ଟ ମେମ୍ବର ସବୁ, ସେତେବେଳେ ଓପନ୍ ହାଉସ୍ ମିଟିଂ ରଖିଲେ। ଦୁଇଥର ଓପନ୍ ହାଉସ୍ ମିଟିଂ ସେମାନେ ରଖିଲେ। ସେମାନେ ତାଙ୍କ ତଥ୍ୟ, ସେମାନେ ତାଙ୍କର ସ୍କୁଲ ଚଲେଇବାର ସମସ୍ତ ତଥ୍ୟ ଆମକୁ ଦେଖେଇଲେ। ସେମାନେ ଦେଖେଇବାରେ ଆମେ ମଧ୍ୟ ଓକିଲଙ୍କୁ ତାଙ୍କର ତଥ୍ୟ ସବୁ ଦେଖେଇକି ପରାମର୍ଶ ନେଲୁ ଯେ ସିଏ ଠିକ୍ ଅଛନ୍ତି। ତେଣୁ ଆମେ ଗଲୁ ଏକ୍ସ ପ୍ରିନ୍ସିପାଲଙ୍କ ପାଖକୁ ଯେ ଆପଣ ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ନାହିଁ, ଆପଣଙ୍କ ପାଖରେ ଆକାଉଣ୍ଟ ନମ୍ବର ନାହିଁ, ଆପଣ ସ୍କୁଲ ଚଲେଇବାକୁ କେମିତି ଏଲିଜିବୁଲ୍, ଆମେ ପଚାରିବାକୁ ଯାଇଥିଲୁ। ଯେତେବେଳେ ଆମେ ଅଭିଭାବକମାନେ ପଚାରିବାକୁ ଗଲୁ, ସେତେବେଳେ ପ୍ରିନ୍ସିପାଲ, ଯେତେବେଳେ ଆମେ ତାଙ୍କୁ ପଚାରିଲୁ, ସିଏ ଆଉ କହିଲେ ନାହିଁ, ମୋ ପାଖରେ ଏଗୁଡ଼ା କିଛି ନାହିଁ, ମୁଁ ଏବେ ମଗେଇ ଦେଇପାରିବି। ଆମେ କହିଲୁ, ଆପଣ ଏବେ କେମିତି ମଗେଇବେ? 10 ବର୍ଷର ଜଣେ ପ୍ରିନ୍ସିପାଲ ବସିଛନ୍ତି ଚୌକିରେ, ତାଙ୍କର କେମିତି ଆକାଉଣ୍ଟ ନମ୍ବର ପାଟିରେ ତ ମୁଖସ୍ଥ ହେବା କଥା। ଆପଣଙ୍କ ପାଖରେ ଯଦି କିଛି ନାହିଁ, ତାହେଲେ ଆପଣ ଏଇ ଚୌକିରେ ବସିବାକୁ ଏଲିଜିବଲ୍ ନୁହଁ, ଆପଣ ଉଠିଯାଆନ୍ତୁ। ସିଏ ଉଠି ଯାଉଥିଲେ। ତାପରେ କ'ଣ କଲେ ନା, ସେ ଯେଉଁ PRO ଅଛି ସୁହାସିନୀ ସାହୁ, ଆଉ ତାଙ୍କ ପାଖରେ ରଶ୍ମିରେଖା ବାରିକ, ଆଉ କେତେଜଣ ଟିଚର୍ ବି, ଲେଡ଼ି ଟିଚର୍ ବି ଥିଲେ, ମମତା ମ୍ୟାଡ଼ାମ୍ ଥିଲେ ବୋଧେ, ତାଙ୍କମାନଙ୍କୁ ମୁଁ ଚିହ୍ନିନି। ସେମାନେ ସୁହାସିନୀ ସାହୁ ବିଶେଷ କରି ଧକ୍କା ଦେଇକି ପଶି ଆସିଲା। ଆଜି ଆସିଛୁ ଯେ ସେ ବାଡ଼େଇବାକୁ ଆସିଲା। ଆମେ ତାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲୁ, କିନ୍ତୁ ଆଜି ଯାଏଁ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତେଣୁ ଆମେ ଆଜି ଆସିଛୁ ସବ୍ କଲେକ୍ଟର ଅଫିସକୁ, ସାର୍ ଆମ ପାଇଁ ଗୋଟେ ଲିଖିତ ଦିଅନ୍ତୁ ଯେ ନାଇଁ, ଆମେ ଆପଣଙ୍କ ବିଷୟରେ ସବୁକିଛି ବୁଝିବୁ, ଆପଣଙ୍କ ସ୍କୁଲ, ଆପଣଙ୍କ ପ୍ୟାରେଣ୍ଟସ୍ ମାନଙ୍କର କଥା ବୁଝିବୁ, ସୁରୁଖୁରୁରେ କେମିତି ସ୍କୁଲ ଚାଲିବ ଆମେ ସେ ବ୍ୟବସ୍ଥା କରିବୁ। ଆମେ ସେଇ ଆସ୍ୟୁରାନ୍ସ ନେବା ପାଇଁ ଆଜି ସବ୍ କଲେକ୍ଟର ଅଫିସ୍ ଆସିଛୁ। ପଢ଼ାରେ ଅତ୍ୟନ୍ତ କେମିତି କଥା କହୁଛନ୍ତି ଆଜ୍ଞା, ନବମ ଶ୍ରେଣୀ ପିଲାମାନଙ୍କର ବିଶୃଙ୍ଖଳା ତ ନିଶ୍ଚିତ ସୃଷ୍ଟି ହେବ। ତେଣୁ ଆମର ତ ଭୟ, ଦଶମ ଶ୍ରେଣୀ ଯେଉଁମାନେ ସବୁ ଏକାଦଶ ପରୀକ୍ଷା ଦେବେ, ଆଚ୍ଛା ଇଏ ତ ଏକ୍ସ ପ୍ରିନ୍ସିପାଲ୍ ଅଛନ୍ତି, ସିଏ କେମିତି ସିଗ୍ନେଟରୀ ଅଥରିଟି ହେବେ, ସେଇଟା ଆମର ବଡ଼ ଚିନ୍ତାର ବିଷୟ। ଆଉ ସିଏ ସେଇ ଗଦି ଜମା ଛାଡ଼ିବାକୁ ନାରାଜ। ତାଙ୍କୁ କ'ଣ ଗଦିର ପ୍ରଲୋଭନ ହେଇଛି ଯେ 1100 ପିଲାମାନଙ୍କର ଲାଇଫ୍ ସାଙ୍ଗରେ ସେ ଖେଳୁଛନ୍ତି, ଆଉ ତାଙ୍କୁ କିଏ ସେସବୁ କରିବା ପାଇଁ ଏତେ ଭାବରେ ପ୍ରୋତ୍ସାହିତ କରୁଛି? ଆଉ ଆମେ ବି ଚାହୁଁଛୁ ଯେ ସିଏ ନୂଆ ଆପଏଣ୍ଟ ହେଇକି ନୂଆ ଚଳାନ୍ତୁ। ପ୍ରିନ୍ସିପାଲଙ୍କର ବହୁତ ଗୁଣ୍ଡାରାଜ ଚାଲିଛି, ଆମେ ଜାଣିବାକୁ ପାଇଲୁ ପ୍ରେମରାଜ ପାତ୍ରଙ୍କର ବହୁତ ଗୁଣ୍ଡାରାଜ ଚାଲିଛି। ସିଏ ଲୋକମାନଙ୍କୁ ଧରି ଝଗଡ଼ା କରୁଛନ୍ତି, ସ୍କୁଲ ତାଲା ଭାଙ୍ଗୁଛନ୍ତି, ଯାହାର ଆମର ଭିଡ଼ିଓ ଏଭିଡେନ୍ସ ବି ଆମର ଅଛି। ସିଏ ସେଗୁଡ଼ା ସବୁ ସ୍କୁଲ ତାଲା ଭାଙ୍ଗୁଛନ୍ତି, ବିଭିନ୍ନ ଖରାପ ଜିନିଷ ପ୍ରୋତ୍ସାହିତ କରୁଛି, ଲୋକମାନଙ୍କୁ ଭ୍ରାନ୍ତ ଧାରଣା ଦେଉଛନ୍ତି।
ମୋ ପୁଅ ସେଣ୍ଟ ଜାଭିୟର ସ୍କୁଲରେ ଷ୍ଟାଣ୍ଡାର୍ଡ଼ 5ରେ ପଢ଼ୁଛି। ଗତ ଗୋଟେ ମାସ ହେଲା ସ୍କୁଲରେ ବହୁତ ପ୍ରକାର ଡିଷ୍ଟର୍ବାନ୍ସ ହେଉଛି। ଅନଲାଇନ୍ କ୍ଲାସ୍ ଯେତେବେଳେ ଅନ୍ୟ ସ୍କୁଲମାନଙ୍କରେ ଚାଲୁଥିଲା, ଆମ ସ୍କୁଲରେ କିନ୍ତୁ ବନ୍ଦ କରିଦିଆଯାଇଥିଲା। କ'ଣ ପାଇଁ ବନ୍ଦ କରିଦିଆଯାଇଥିଲା ଆମେ ଜାଣିନୁ। ଆମକୁ ନୋଟିସ୍ ଦିଆଯାଇଥିଲା କି ସମର୍ ଭ୍ୟାକେସନ୍ ହେଇଗଲା ବୋଲି, କିନ୍ତୁ ଆମେ ପରେ ଜାଣିବାକୁ ଚାହିଁଲୁ ଯେ ସ୍କୁଲ ଡିଷ୍ଟର୍ବାନ୍ସ ସକାଶେ ସ୍କୁଲ ବନ୍ଦ ହେଇଯାଇଛି। ବର୍ତ୍ତମାନ ଆମେ ଚାହୁଁଛୁ, ଯେଉଁ ଆମେ ପଛରେ ଶୁଣିବାକୁ ପାଇଲୁ ଯେ କେତେଜଣ ଷ୍ଟାଫ୍ ଆଉ ପ୍ରିନ୍ସିପାଲ୍ ସାର୍ ଅଛନ୍ତି, ସେମାନେ ଟର୍ମିନେଟେଡ଼, ଯେଉଁଥିପାଇଁ କି ସେମାନେ ଜୋର ଜବରଦସ୍ତ ସ୍କୁଲରେ ବସିକି ସ୍କୁଲକୁ ବନ୍ଦ କରିଦେବା ଉଦ୍ଦେଶ୍ୟରେ ସ୍କୁଲ ବନ୍ଦ କରିଦେଇଛନ୍ତି। ତାଲା ଭାଙ୍ଗୁଛନ୍ତି, ବାଉନ୍ସର ପୁରଉଛନ୍ତି ସ୍କୁଲ ଭିତରେ, ସ୍କୁଲର ପରିବେଶଟାକୁ ପୁରା ବିଶୃଙ୍ଖଳିତ କରିସାରିଲେଣି। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମ ପିଲା କେମିତି ଶାନ୍ତି ଶୃଙ୍ଖଳା ଭାବରେ ପାଠ ପଢ଼ିବେ, ଆଉ ଯେଉଁମାନେ ଟର୍ମିନେଟେଡ଼ ସେମାନେ ତାଙ୍କ ସିଟ୍ ଛାଡ଼ନ୍ତୁ, ନୂଆ ଯେଉଁମାନେ ପୋଷ୍ଟିଂ ହେଇଛନ୍ତି, ଆପଏଣ୍ଟ କରାଯାଇଛି ଯେଉଁମାନଙ୍କୁ, ସେମାନେ ତାଙ୍କ ସିଟ୍ରେ ବସନ୍ତୁ। ଆଉ ସ୍କୁଲ ଯେତେବେଳେ ସମର୍ ଭ୍ୟାକେସନ୍ ପରେ ଖୋଲୁଛି, ଆମ ସ୍କୁଲରେ ଡିସିପ୍ଲିନ୍ ମେଣ୍ଟେନ୍ ହେଇକି ଭଲସେ ପାଠ ପଢ଼ାଯାଉ। ଅନଲାଇନ୍ କ୍ଲାସ୍ରେ ଯେଉଁ ଦେବା କଥା, ଆମର କୋଶ୍ଚିନ୍ ଆନ୍ସର୍ ପଢ଼େଇ ଦେଇଛନ୍ତି, କହିଥିଲେ ଦେବେ ବୋଲି, ତାକୁ ଦେଇନାହାନ୍ତି, କେବଳ ରିଡ଼ିଂ କରିକି ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ଦୁଇ ଦୁଇଟା ଗ୍ରୁପ୍ କରିଦେଇଛନ୍ତି। ଗୋଟେ ଆମର ନିୟମ ଅନୁସାରେ କ୍ଲାସ୍ ଟିଚର୍ ଗ୍ରୁପ୍ରେ ଆଡ଼ମିନ୍ ରହିବା କଥା, ସିଏ ନୋଟିସ୍ ଦେବା କଥା। ଏବେ ସେମାନେ ଗ୍ରୁପିଜିମ୍ କରିଦେଇଛନ୍ତି, ଅଲଗା ଟିଚର୍ ମାନେ ଆଉ ଗୋଟେ ଗୋଟେ ଗ୍ରୁପ୍ କରିକି ଭୁଲଭାଲ ଜିନିଷ ସବୁ ପଠାଉଛନ୍ତି। ତ ଆମେ କେଉଁଟାକୁ ଆକ୍ସେପ୍ଟ କରିବୁ, କେଉଁଟାକୁ ରିଜେକ୍ଟ କରିବୁ ଜାଣିପାରୁନୁ। ସେକେଣ୍ଡ ଜିନିଷ ହେଉଛି, ତ ବର୍ତ୍ତମାନ ହେଉଛି ହୋମୱାର୍କ ସବୁ ଯେଉଁ ଦେଇଛନ୍ତି, କ'ଣ କେମିତି ତାକୁ ସେ ପିଲାଙ୍କୁ କରିବୁ, ଆମେ କାହା ସହିତ କନସଲ୍ଟ ବି କରିପାରୁନୁ। ତାପରେ ଆମେ ଯେତେବେଳେ ବହି ଆଣିଛୁ, ବହି ଆଣି ସାରିଲା ପରେ ଆମେ 5000 ଲେଖା ଦେଇକି ବହି ଆଣିଛୁ। ଆମେ ବହି ଆଣି ସାରିବାର କିଛି ଦିନ ପରେ ସେ ଏକ୍ସ ପ୍ରିନ୍ସିପାଲ୍ ସାର୍ ତାଙ୍କର କେତେ ଷ୍ଟାଫ୍ଙ୍କୁ ଲଗେଇକି ପିଲାମାନଙ୍କୁ ପୁଣି ଫ୍ରି ଅଫ୍ କଷ୍ଟରେ ବୁକ୍ ଦେଇଛନ୍ତି। ତାହେଲେ ଆମେମାନେ ପଇସା ଦେଇକି କାହିଁକି ଆଣୁଥିଲୁ, ଯେତେବେଳେ କି ଆମକୁ ଡାଏରୀ ଗୋଟେ ବି 100 ଟଙ୍କା ଫ୍ରି ଅଫ୍ କଷ୍ଟରେ ମିଳୁନଥିଲା? ଆମେ ସେଇଟାକୁ ବି ଦେଇକି ଆଣୁଥିଲୁ, ଆଣିବାକୁ ବାଧ୍ୟ ହେଉଥିଲୁ। ଆମେ ଚାହୁଁଛୁ ଯେ ସେମାନେ ସ୍କୁଲ ଛାଡ଼ନ୍ତୁ ଆଉ ସ୍କୁଲକୁ ଶାନ୍ତି ଶୃଙ୍ଖଳା ଭାବରେ ଚଲେଇବାକୁ ଦିଅନ୍ତୁ।
ଯେଉଁମାନେ ଟର୍ମିନେଟେଡ଼ ହେଇଛନ୍ତି, ସେମାନେ ସ୍କୁଲକୁ ଛାଡ଼ନ୍ତୁ।
ମୋ ନାଁ ସଜନା ସାଗରିକା, ସେଣ୍ଟ ଜାଭିୟର ହାଇସ୍କୁଲ, ଆଠଗଡ଼ ରାଜବାଟୀ ନଗରରେ ମୋ ଝିଅ ଷ୍ଟାଣ୍ଡାର୍ଡ଼ 5ରେ ପଢ଼ୁଛି। ଗୋଟେ ମାସ ହେଇଗଲାଣି, ଆମର ବହୁତ ସାରା ଡିଷ୍ଟର୍ବାନ୍ସ ଚାଲିଛି ସେ ସ୍କୁଲରେ, ଯେଉଁଥିପାଇଁ କି ପିଲାମାନଙ୍କ ପାଠପଢ଼ାରେ ବହୁତ ହ୍ୟାମ୍ପର ହେଉଛି। ଯେଉଁଟାକି ଆମେମାନେ ପ୍ୟାରେଣ୍ଟସ୍ ମାନେ ସେ ଜିନିଷକୁ ସମାଧାନ କରିବା ପାଇଁକି ଆଉ କୌଣସି ରାସ୍ତା ନ ପାଇକି ଲାଷ୍ଟରେ ସବ୍ କଲେକ୍ଟର ପାଖକୁ ଆସିଲୁ। ମଝିରେ ଯାଇଥିଲୁ ସ୍କୁଲରେ ଅବ୍ୟବସ୍ଥାକୁ ନେଇକି, ଏକ୍ସ ପ୍ରିନ୍ସିପାଲ୍ ଯାଇକି ତାଙ୍କ ଗାଦିରେ ବସିକି ଅଛନ୍ତି, ଯେଉଁଟାକି ଆମେମାନେ ତାଙ୍କୁ କୋଶ୍ଚିନ୍ କରିବାକୁ ଯାଇଥିଲୁ। ଆମର ଦୁଇଟା ଗ୍ରୁପ୍ ହେଇଛି। ଗୋଟେ ଗ୍ରୁପ୍ରେ ଅଧା ପ୍ୟାରେଣ୍ଟସ୍ ମାନେ, ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କୁ ଗୋଟେ ଗ୍ରୁପ୍ରୁ ଗୋଟେ ପ୍ରକାର ମେସେଜ୍, ଆଉ ଗୋଟେ ଗ୍ରୁପ୍ରୁ ଆଉ ଗୋଟେ ପ୍ରକାର ମେସେଜ୍। ଦୁଇ ଦୁଇଟା ଗ୍ରୁପ୍ରେ ଆମେ କନଫ୍ୟୁଜନ୍ କ୍ଲିୟର୍ କରିବା ପାଇଁକି ସ୍କୁଲକୁ ଯାଇଥିଲୁ। ତ ସେଠି ଗଲାବେଳକୁ ସେଠି ଏକ୍ସ ପ୍ରିନ୍ସିପାଲ୍ ଆଉ ସୁହାସିନୀ ମ୍ୟାଡ଼ାମ୍ ଏମାନେ ସମସ୍ତେ ବସିଥିଲେ। ଆଉ ସୁହାସିନୀ ମ୍ୟାଡ଼ାମ୍ କ'ଣ କଲେ ନା, ପ୍ରିନ୍ସିପାଲ୍ଙ୍କୁ ଜବରଦସ୍ତି, ଆମେ ପ୍ରିନ୍ସିପାଲ୍ଙ୍କୁ ପଚରା ପଚରି କଲୁ କି କାହିଁକି ଆପଣ ଏଇଠି ବସିଛନ୍ତି, ଯଦି ଆପଣଙ୍କର କୌଣସି ପ୍ରକାରର ମାନେ ଏଇ ଜାଗାରେ ବସିବାର ମାନେ ଟର୍ମିନେଟେଡ଼ ଅଛନ୍ତି କି କ'ଣ, ଆପଣ ପ୍ରମାଣ ଦିଅନ୍ତୁ, ଆକାଉଣ୍ଟସ୍ ଆପଣଙ୍କର ନେମ୍ ଅଛି ନା ନାହିଁ, ସବୁ ଡିଟେଲ୍ସ ଦିଅନ୍ତୁ। ସେ ଯେତେବେଳେ ମନା କଲେ ମୋ ପାଖରେ କିଛି ନାହିଁ, ତ ତେଣୁ ତାକୁ ପଚରାଗଲା କି ଆପଣ ଯଦି ଏଇଠି କୌଣସି ଜିନିଷ ଆପଣଙ୍କ ପାଖରେ ପ୍ରମାଣ ନାହିଁ, ତାହେଲେ ଆପଣ ଯାଆନ୍ତୁ।
କାହା କାହା ଭିତରେ ଦୁଇଟା ଗୋଷ୍ଠୀ ହେଇଛି?
ସେମାନେ ଏକ୍ସ ଯେଉଁମାନେ ପୁରୁଣାର ଯେଉଁମାନଙ୍କୁ ଟର୍ମିନେଟେଡ଼ କରାହେଇଛି ସେମାନେ, ଆଉ ନୂଆ ଯେଉଁମାନେ ଆସିଛନ୍ତି ସେମାନଙ୍କ ଭିତରେ ଦୁଇଟା ଗୋଷ୍ଠୀ ହେଇଛି, ଯେଉଁଟାକି ତାଙ୍କ ତାଙ୍କ ଭିତରେ ଝଗଡ଼ାରେ ଆମ ପିଲାମାନେ ବଳି ପଡ଼ୁଛନ୍ତି। ତ ସେଥିପାଇଁ କି ଆମେ କାହା ଦଳକୁ ସମ୍ମତି ଦେଉନୁ, କାହା ଗୋଷ୍ଠୀକୁ ସମ୍ମତି ଦେଉନୁ। ଆମେ ଚାହୁଁଛୁ ଆମ ପିଲାମାନଙ୍କ ଭବିଷ୍ୟତ କେମିତି ସେମାନେ ଆଗକୁ ଭଲରେ ପାଠ ପଢ଼ିବେ, ସବୁ ଜିନିଷ ପ୍ରପରଲି ରହିବ। ସେଥିପାଇଁ କି ଆମେମାନେ ଆଜି ଆସିକି ଏଠି ସମାଧାନ ପାଇଁକି ଠିଆ ହେଇଛୁ। ତ ଆମ ପାଖରେ କୌଣସି ଜିନିଷ ନାହିଁ ନା, ଯଦି ସବ୍ କଲେକ୍ଟର ନ ଆସିବେ ଆମେ ଏଇଠି ଧାରଣା ଦେବୁ। ଯେତେ ଦିନ ପର୍ଯ୍ୟନ୍ତ ସେ ନ ଆସିବେ ଆମେ ଏମିତି ବସିଥିବୁ। କାହିଁକି ଆମେ ଯଦି ଆଜି ଗୋଟେ କଥାର ପଛଘୁଞ୍ଚା ଦେଇଦେଲୁ, ତାହେଲେ ସବୁ ଜିନିଷ ସମାଧାନ ହେବାର ପସିବିଲିଟି ବହୁତ କମ୍। ତେଣୁ ଆମେମାନେ ଏଇଠି ସେଥିପାଇଁ ବସିଛୁ। ସାର୍ ଆସିବେ, ଆମ କଥା ବୁଝିବେ। ଯଦି ଏଇ ଜିନିଷଟା ଏଇଠି ସେ କହିଲେ କି ଆମର ପ୍ରାଇଭେଟ୍ ସ୍କୁଲକୁ ଯିବା ପାଇଁକି ଆମର ରାଇଟ୍ସ ନାହିଁ, ଆମେ ପ୍ରାଇଭେଟ୍ ସ୍କୁଲକୁ ଯିବୁନି, ତାହେଲେ ସେମାନଙ୍କୁ ଲେଟର୍ କେମିତି ଦେଇ ଦେଉଛନ୍ତି ଆପଣ ପରିଚାଳନା କରନ୍ତୁ, ଯଦି ତାଙ୍କର ରାଇଟ୍ସ ନାହିଁ? ସବ୍ କଲେକ୍ଟର ଏ ଲେଟର୍ ଦେଲେ କାହିଁକି? ସେଥିପାଇଁ କଣ୍ଟ୍ରୋଭର୍ସି ଚାଲିଛି। ଯଦି ଆପଣ ଯାଇକି ଦେଇପାରୁନାହାନ୍ତି ସେଠି, ଆପଣ ଯାଇକି କିଛି କରିପାରୁନାହାନ୍ତି, ତାହେଲେ ଆମେମାନେ ଏଇଠିକି ଆସିଛୁ, ଆପଣଙ୍କୁ ସେଇଟା କୁହନ୍ତୁ, କାହିଁକି ଆପଣ ସେଠି କହିଲେ କି ଆପଣ ସ୍କୁଲ ସୁରୁଖୁରୁରେ ଚଲାନ୍ତୁ କି କରନ୍ତୁ? ସେମାନେ ଆମକୁ ପ୍ରମାଣ ଦେଖାଉଛନ୍ତି କି ଆମକୁ ସବ୍ କଲେକ୍ଟର ଏଇଟା ଦେଇଛନ୍ତି, ଆମେ ଏଇଠି ବସିକି କାମ କରିବୁ। ତାହେଲେ ଆମେମାନେ ଯଦି ସେଇଠି ମାନେ ସେଇ ଜିନିଷଟା ପଚାରିଲୁ କି କାହିଁକି ଏଇ ଜିନିଷଟା ଚାଲିଛି, ତେଣୁ ଆସିଛୁ ସବ୍ କଲେକ୍ଟର ସେଇଟା ପଚାରିବା ପାଇଁ କି ଆପଣମାନେ କାହିଁକି ଏଇ ଜିନିଷଟା ଦେଇଛନ୍ତି, ଯେଉଁଥିପାଇଁ କି ସ୍କୁଲରେ ଚାଲିଛି, ପିଲାମାନଙ୍କ ଭବିଷ୍ୟତ ଅନ୍ଧାର। ଏତେ ଏତେ ପିଲା, ଯଦି କୌଣସି ପ୍ରକାରର ସେମାନଙ୍କ ଅବ୍ୟବସ୍ଥା ରହିଲା ପାଠପଢ଼ାରେ, ତାହେଲେ ହ୍ୟାମ୍ପରଟା ପିଲାଙ୍କର ହେବ। କୌଣସି ପ୍ୟାରେଣ୍ଟସ୍ ମାନେ ଯେତିକି ଏକଜୁଟ ହେଇଛନ୍ତି ସେମାନଙ୍କ ପିଲାଙ୍କର ହ୍ୟାମ୍ପର ହେବ। ଆଉ ଆମେମାନେ ପଇସା ଦେଇ ପାଠ ପଢ଼ୁଛୁ ଦୁଇଟା, ମାନେ କ'ଣ ଆମେମାନେ ବହି କିଣିକି ନେଲୁ, ଫ୍ରିରେ ବୁକ୍ସ ବଣ୍ଟା ହେଲା, ଏଇସବୁ ଜିନିଷ ଗୁଡ଼ା କ'ଣ ଚାଲିଛି ସ୍କୁଲରେ? ଆମେ ତ ପଇସା ଦେଇକି କିଣିକି ମାନେ ବହି ନେଉଛୁ, ଆଉ ଅଧା ପିଲାଙ୍କୁ କାହିଁକି ଫ୍ରିରେ ବଣ୍ଟା ହେଉଛି? ଦୁଇ ଦୁଇଟା ବୁକ୍ସ ପଢ଼ିବେ ପିଲାମାନେ ପାଠ, ଦୁଇ ଦୁଇଟା ବୁକ୍ସ ପଢ଼ିବେ, ତାହେଲେ କେଉଁ ବୁକ୍ସକୁ ଭଲ କରିବେ?
ଏବେ କ'ଣ ଚାହୁଁଛନ୍ତି?
ଆମେ ଏଇଟା ଚାହୁଁଛୁ ମାନେ ଭଲ ଭାବରେ ଯିଏ ପ୍ରକୃତ ସେ ଗାଦିର ହକଦାର ସେ ସେଇ ଗାଦିରେ ବସନ୍ତୁ, ଯିଏ ନୁହଁ ସେ ଏଇଠୁ ବାହାରିକି ଯାଆନ୍ତୁ, ପିଲାମାନଙ୍କ ପାଇଁକି ଯେଉଁଟାକି ଭବିଷ୍ୟତ ପାଇଁ ଭଲ ରହିବ।